ବର୍ତ୍ତମାନର ଡିଜିଟାଲ ଯୁଗରେ ଲୋକମାନେ ନିଜ ମୋବାଇଲରେ ପେମେଣ୍ଟ କରୁଛନ୍ତି। ଲୋକଙ୍କ ପର୍ସରେ ଟଙ୍କା କମ୍, ପେମେଣ୍ଟ କାର୍ଡ଼ ଅଧିକ ରହୁଛି। ଲୋକମାନେ ଟଙ୍କା କାରବାର ନ କରି ପେଟିଏମ୍, ଗୁଗଲ ପେ ଓ ଫୋନ୍ପେ ଭଳି ଡିଜିଟାଲ ପେମେଣ୍ଟକୁ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ପେଟିଏମ୍ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ମାର୍ଚ୍ଚରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସମସ୍ତ ସେବା ଉପରେ ଆରବିଆଇ ରୋକ ଲଗାଇଛି। କେବଳ ଟ୍ରାନ୍ସଫର ଏବଂ ୱିଡ୍ରଲକୁ ଅନୁମତି ଦିଆଯିବ, କିନ୍ତୁ ୟୁଜରମାନେ ଫେବୃଆରୀ 29ରୁ ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ ଟପ୍ କରିପାରିବେ ନାହିଁ। ଏଥିସହ ଆପଣ ନିଜ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ। ତେବେ ପେଟିଏମ୍ ବିରୋଧରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ୟୁଜରଙ୍କ ଉପରେ କିଭଳି ଭାବେ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଆରବିଆଇର ନିର୍ଦ୍ଦେଶ ସେହି ୟୁଜରମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଯେଉଁମାନେ ସେମାନଙ୍କର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିଛନ୍ତି। ଫେବୃଆରୀ 29 ପର୍ଯ୍ୟନ୍ତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଏହାପରେ ଏହା ଶେଷ ନହେବା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। କିନ୍ତୁ ଯଦି ଆପଣଙ୍କର ୟୁପିଆଇ ଆଡ୍ରେସ୍ ଏସ୍ବିଆଇ କିମ୍ବା ଆଇସିଆଇସିଆଇ ପରି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ, ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ଯେଉଁ ଦୋକାନୀମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରିସିଭ୍ କରନ୍ତି, ସେମାନେ ପେମେଣ୍ଟ ରିସିଭ୍ କରିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି।
ଆରବିଆଇ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଆସନ୍ତା 29 ଫେବୃଆରୀରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହୋଇଯିବାର ଖବର ପାଇଛୁ, ଯେଉଁଥିରେ କି ଆମେ ଟିକେ ଏଥିରେ ଅସୁବିଧାର ସମ୍ମୁଖୀନ ହେବାର ଜାଣିବାକୁ ପାଇଛୁ। କି ପାଇଁ ନା ଛୋଟ ମୋଟ ବ୍ୟବସାୟୀ ସମସ୍ତେ କାଷ୍ଟମର ସଦାବେଳେ ପଇସା ଧରିକିନା ଆସନ୍ତିନି, ଯାହାଫଳରେ ସେମାନେ ଅନଲାଇନ୍ ପେମେଣ୍ଟ କରିଥାନ୍ତି। ପେଟିଏମ୍ ବନ୍ଦ ହେଇଗଲେ ଆମେ ଅଲଗା ୟୁପିଆଇରେ ବି କିଛି ଅସୁବିଧା ହେବାର ଡାଉଟ୍ରେ ଅଛୁ। ତେଣୁ ଏଥିପ୍ରତି ଧ୍ୟାନ ଦେଲେ ଆମେ ଛୋଟ ବ୍ୟବସାୟୀ ଏଥିରେ ସୁବିଧା ପାଇଥାନ୍ତୁ।
ପ୍ରାୟତଃ ଅସୁବିଧାର ସମ୍ମୁଖୀନ ଆମେ ନିଶ୍ଚୟ ହେବୁ, କାହିଁକିନା ଆମେ ଦୀର୍ଘ ଦିନ ଧରି ପେଟିଏମ୍ ୟୁଜ୍ କରୁଥିଲୁ। ଆମେ ଅସୁବିଧା ହେବୁ, ତାପରେ କିଛି ଗ୍ରାହକମାନେ ବି ସେମାନେ ଅସୁବିଧା ହେବେ। ଆଉ ଯେଉଁମାନେ କି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ପେଟିଏମ୍ ୟୁଜ୍ କରୁଥିଲେ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ।
ଆରବିଆଇ ଯେହେତୁ ତାଙ୍କର ଗାଇଡ଼ଲାଇନ୍ ଜାରି କରିଛନ୍ତି, ୟା ବାବଦରେ ସେ ନିହାତି ଚିନ୍ତା କରିବେ। ଏ ବାବଦରେ ଯେ କେମିତି ବେପାରୀମାନେ କିମ୍ବା ସାଧାରଣ ଲୋକମାନେ, ଯେଉଁମାନେ କି ପେଟିଏମ୍ ବ୍ୟବହାର କରୁଛନ୍ତି ବା ପେଟିଏମ୍ ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେମାନେ କେମିତି ହଇରାଣ ହରକତ ନ ହୁଅନ୍ତୁ, ସେ ବାବଦରେ ତ ଆରବିଆଇ ଚିନ୍ତା କରିବ। କିନ୍ତୁ ଆମେ ବେପାରୀ ହିସାବରେ ତ ନିହାତି ହଇରାଣ ହେବୁ।
ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି ଆପଣଙ୍କର ୱାଲେଟ୍ ବାଲାନ୍ସକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ୱାଲେଟ୍ ବାଲାନ୍ସର ଟଙ୍କା ଟ୍ରାନ୍ସଫର ହେବା ପରେ ଆପଣ ଇଲେକ୍ଟ୍ରିକ୍ କିମ୍ବା ଟେଲିଫୋନ୍ ବିଲ୍ ଦେଇପାରିବେ। ପେଟିଏମ୍ ଫାସ୍ଟ୍ୟାଗ୍ ୟୁଜରମାନଙ୍କୁ ନୂଆ ଟ୍ୟାଗ୍ କିଣିବାକୁ ପଡ଼ିବ ଏବଂ ବର୍ତ୍ତମାନ ବ୍ୟବହାର କରୁଥିବା ଫାସ୍ଟ୍ୟାଗ୍କୁ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ। ତେବେ ଆରବିଆଇ ଏଭଳି ପଦକ୍ଷେପ କାହିଁକି ନେଲା, ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ, ନିୟମ ପାଳନ ନ କରିବାରୁ ତଥା ସୁପରଭାଇଜରୀ ଚିନ୍ତାକୁ ନଜରରେ ରଖି ଆରବିଆଇ ପେଟିଏମ୍ ପେମେଣ୍ଟ ଉପରେ ରୋକ ଲଗାଇଛି। ଆରବିଆଇ କହିବା ଅନୁସାରେ, ଅଡିଟ୍ ରିପୋର୍ଟରେ ତ୍ରୁଟି ମିଳିବା ପରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଆକାଉଣ୍ଟ ହୋଲ୍ଡର୍ସ କିମ୍ବା ପେଟିଏମ୍ ୟୁଜର୍ସକୁ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଣ୍ଟ୍ରାଲ ବ୍ୟାଙ୍କ ଆରବିଆଇ କହିଛି ଯେ ପେଟିଏମ୍ ୟୁଜରଙ୍କ ଅବଶିଷ୍ଟ ବାଲାନ୍ସ ବ୍ୟବହାର କରିପାରିବେ। ଏଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ଲାଗିବ ନାହିଁ। ମୟୂରଭଞ୍ଜରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।